ମୋ ପାଖରେ ବାଜ୍ୟ କଥା ଶୁଣିବାକୁ ସମୟ ନାହିଁ। ଯା, ଯା ଏଠୁ।
ମୁଁ ତତେ 50 ଟଙ୍କା ଆଉ ମଦ ପିଇବାକୁ ମାଗୁନି ଲୋ। ଖାଲି ମୋ ସ୍ତ୍ରୀ ପାଇଁ ଖଣ୍ଡେ ଧଳା ଶାଢୀ ଆଉ କିଛି କାଠ ଯୋଗାଡ଼ କରୁଛି।
ତୁ ଇଏ କଣ କହୁଛୁ? କଣ ଏମିତି କହିଯାଉଛୁ ତୁ? ଆରେ, ସମସ୍ତେ ସବୁଆଡୁ ଦୁଃଖର ମୋ ପଦେ ମତେ ମାରିବାକୁ ବସିଲେ। ଶେଷରେ ତୁ ବି ମତେ।
ଏ ମା।
ତୁ କଣ ଜାଣିନୁ ମୁଁ ମୋ ବୋଉକୁ କେତେ ଭଲ ପାଏ?
ତୁ ମୋ ସ୍ତ୍ରୀ କି ଶୁଦ୍ଧି ହବୁ? ଆରେ, ମୋର ତ ପୁଅ ନାହିଁ। ମୋ ସ୍ତ୍ରୀ କି ମଶାଣି କି ତୁ ନବୁ, ତା ମୁହଁରେ ନିଆଁ ଦବୁ, ମୋ ସ୍ତ୍ରୀ କି ତୁ ଶୁଦ୍ଧି ହବୁ?
ବାପା, ତତେ ନେହୁରା ହେଇ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ମତେ ଏସବୁ ବାଜେ କଥା ଫୋନରେ ଟିକେ କହିବା ବନ୍ଦ କର। ସିଏ ସିନା ତୋ ସ୍ତ୍ରୀ, ହେଲେ ସିଏ ପରା ମୋ ବୋଉ। ମତେ ଜନ୍ମ କରିନଥିବା ମା ସିଏ। ଜାଣିଛୁ, ଏମିତି କହୁଛୁ ନା ନାହିଁ, ତା କଥା ମୋ ମନେ ପଡେନି। ଏମିତି କୋଉ ରାତି ନାହିଁ ତା କଥା ମୁଁ ଭାବିନି। ଏମିତି କୋଉ ରାତି ନାହିଁ ତାକୁ ମନେ ପକେଇ ପକେଇ ମୋ ତକିଆ ଶୋଇନି। ଆଉ ତୁ କହୁଛୁ ତା ପାଇଁ କାଠ ଯୋଗାଡ଼ କରିବି?
ହଁ।
କାହିଁକି?
କାହିଁକି ନା ମୋ ପୁନିଟା ଆଉ କିଛି ଦିନ ପରେ ମରିଯିବ।
ନାଇଁ।
ହଁ ଲୋ ମା, ତୁ ଯେବେଠୁ ଘର ଛାଡି ଚାଲିଗଲୁ, ମୋ ସ୍ତ୍ରୀ ପୁନିଟା ଖାଇବା ପିଇବା ସବୁ ଭୁଲିଗଲା। ଖାଲି ସମୁଦ୍ର କୂଳେ ବୁଲି ବୁଲି ଡାକିଲା, "ଚାନ୍ଦ ଲୋ ଚାନ୍ଦ।" ଯେତେ ତାକୁ ବୁଝେଇଲି, ଆରେ ଧୈର୍ଯ୍ୟ ଧର, ତୋ ଝିଅ ଫେରି ଆସିବ, କିଛି ବୁଝିଲାନି, କିଛି ଖାଇଲାନି। ଯୋଉଠି ପାରିଲା ସେଠି ଶୋଇଲା। ପେଟରେ ଘା ହେଇଗଲା। ଔଷଧ ଆଣିଦେଲି, ତାକୁ ବି ଖାଇଲାନି। ଏବେ ଜୋରରେ କଷ୍ଟ ହବାରୁ ଡାକ୍ତରଖାନା ନେଇ ଯାଇଥିଲି ଯେ ଡାକ୍ତର କହୁଛନ୍ତି ତାକୁ କୁଆଡେ କ୍ୟାନ୍ସର ହେଇଯାଇଛି। ଶେଷ ସମୟ, ସେ କିଛି ଦିନ ପରେ ମରିଯିବ।
ବାପା, ମତେ କହ, ମତେ କହ, ମୋ ବୋଉ କୋଉଠି ଅଛି କହ ମତେ। ବାପା, ମୁଁ କଣ ତତେ ପଚାରୁଛି ପରା।
ତୋ ବୋଉ ସେଇଠି ଶୋଇଛି।
ତୁ ମୋ ପାଇଁ ଖାଇବା ଆଣିବାକୁ ଯାଇଥିଲୁ ଟି? ଆଣିଛୁ? ଦବୁ ନା ସମୁଦ୍ର ବାଲିକି ଖାଇଦେବି?
ତୁ ଏଇଠି ଥା, ମୁଁ ତୋ ପାଇଁ ଖାଇବାକୁ ଆଣିଦଉଛି।
ଆଉ ତୁ ରହ। ତୁ କିଏ? ତୁ କାହିଁକି ମୋ ପାଇଁ ଖାଇବା ଆଣିବୁ? ତୁ ମୋର କିଏ କି?
ମୁଁ ତ ହ୍ୟାଲୋ, ହଁ।
ମୁଁ ଚାନ୍ଦିନୀ କହୁଛି। Yes! ମୁଁ ଲେଡ଼ିି ଗ୍ୟାଙ୍ଗଷ୍ଟାର ଚାନ୍ଦିନୀ କହୁଛି। ଆବେ, ମତେ ପଚାରୁଛ କଣ ବେ? ସେ ଟୋକା ଦିଟାକୁ ହାଣିକି 10 ଖଣ୍ଡ କରିଦିଅ, ଅଖା ଭିତରେ ପୁରାଇ ମୋ ଘର ଭିତରେ ତାକୁ ପୋତି ତା ଉପରେ ମାର୍ବଲ ଚଢେଇ ଦିଅ।
ତାମାନେ ଇଏ
ଏ ଝିଅ, ଆରେ ଶେଷରେ ତୁ ଏଇ କାମ କରୁଛୁ? ତୁ ତାହେଲେ ଆମ ଝିଅ ଚାନ୍ଦ ନୁହଁ, ତୁ ଲେଡ଼ିି ଗ୍ୟାଙ୍ଗଷ୍ଟାର ଚାନ୍ଦିନୀ। ଆରେ ଯାହାର ନାଁ ଶୁଣିଲେ ଏ ସହରକୁ ଜ୍ୱର ଆସୁଛି।
ଜାଣିଛୁ, ଏଇ ଝିଅଟା ଆମ ଗୋପାଳ ପ୍ରଧାନ ବଡ ପୁଅ ଗେଡୁକୁ ମାରିଦେଇଛି, ମାରିଦେଇଛି।
ତୁ ତାହେଲେ ଆମ ଝିଅ ଚାନ୍ଦ ନୁହଁ। ଏ ଚାନ୍ଦ, ଆରେ ଶେଷରେ ତୁ ଏତେ ତଳକୁ ଖସିଗଲୁ।
ଇଏ କୋଉ ଚାନ୍ଦ? କୋଉ ଚାନ୍ଦ ଇଏ?
ଆଲୋ, ଇଏ ହଉଛି ଆମରି ଝିଅ ଚାନ୍ଦ। ଏଇ ଦେଖ, ତା ହାତରେ ଲେଖିଥିବା ନାଁକୁ।
ହଁ ଲୋ ବୋଉ, ମୁଁ ତୋର ସେଇ ଝିଅ।
ମାରିଦେବି, ମାରିଦେବି ତତେ। ଆରେ, ତୁ ଚୋରି କରୁଛୁ, ତୁ ଡକାୟତି କରୁଛୁ, ତୁ ମଣିଷ ମାରୁଛୁ।
ବୋଉ,
ଚୁପ୍! କାହିଁକି ମତେ ବୋଉ ବୋଲି? ତୋ ପାଟିରୁ ବୋଉ ଡାକ ଶୁଣିଲେ ମୁଁ ଜୀବନ ହାରିଦେବି। ଯେ ମନୁଷ୍ୟର ଶତ୍ରୁ ସେ ମୋର ଶତ୍ରୁ, ଏ ଜଗତର ଶତ୍ରୁ, ଈଶ୍ୱରଙ୍କ ଶତ୍ରୁ। ମରିବ, ମରିବ ତୁ। କେତେ ଲୋକଙ୍କ ଘର ଭାଙ୍ଗିଛୁ, କେତେ ଲୋକଙ୍କ ସଂସାର ଉଜାଡ଼ି ଦେଇଛୁ। ତୋର ମରିବା ଦରକାର। ମାରିଦେବି, ମାରିଦେବି ତତେ।
ଏ ବୁଢୀ, ଆଲୋ ବୁଢୀ, ଆଇ ଝିଅଟାକୁ ମାରୁଛୁ? ଆଲୋ ମରିଯିବ ସେ।
ଏଇଟା ମରିବା ଦରକାର। ସେ ମାରି ପାରୁଛି, ସେ ବଞ୍ଚିବାର ଅଧିକାର ତାର ନାହିଁ। ମରିବ ତ। କଣ କଲୁ ଲୋ ଝିଅ? ତୋ ବୋଉ ପାଖରୁ ତୁ କଣ କିଛି ଶିଖିପାରିଲୁନି? ତା ପ୍ରତି କଣ ଘଟଣା ଘଟିଛି ତୁ କଣ କିଛି ଜାଣିନୁ? ତଥାପି ମୁଁ ବଞ୍ଚିଛି। ଅଥଚ ତୁ ଠିକ ତୋ ଝିଅ ପଣିଆ, ଠିକ ତୋ ନାରୀ ପଣିଆ, ସତ ଠିକ ତୋ ପରି ଝିଅକୁ। ଛି, ଆ, ଛୁ। ଯିବା।
ଆରେ
ବୋଉ, ମୋ କଥା କିଛି।
ତୁ ଶୁଣ, ଭାବିଥିଲି ମୋ ଝିଅ ହଜି ଯାଇଛି, ଦିନେ ନା ଦିନେ ନିଶ୍ଚୟ ମିଳିବ। ହେଲେ ଆଜିଠାରୁ ମୁଁ ଭାବିନେଲି ମୋ ଝିଅ ଚାନ୍ଦ ମୋ ପାଇଁ।
ଆଖି ସାମ୍ନାରେ ମୋ ମାଟାକୁ ବଳାତ୍କାର କରୁଥା। ମୁଁ କଣ ଭିଡିଓ କରି ଫେସବୁକରେ ସେ ଭିଡିଓକୁ ଛାଡି କହିଥାନ୍ତି, ଏ ଆରେ ମୋ ମାକୁ ବଳାତ୍କାର କରୁଛନ୍ତି, ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ କର। ଆଉ ଟାଇଟେଲ ଲେଖିଥାନ୍ତି, ମୋ ମାକୁ କରୁଛନ୍ତି ବଳାତ୍କାର। ଯାହା କରୁଛି, ମୁଁ ଯାହା କରୁଛି ଠିକ କରୁଛି। ମୁଁ ଆଜିକାଲି ଝଗଡ଼ା କରିବ ନା ମୁଁ କିଙ୍ଗ ମେକର ନା king star. I am ଦାଦାମାନଙ୍କ ପାଇଁ monster of the monster. I am the lady gangster. କାହିଁକି ଏମିତି କଲୁ? କାହିଁକି ଦୁନିଆରେ ପାଦ ଦେଲୁ? କାହିଁକି ପାଦ ଦେଲୁ ତୁ? ଏ ଦୁନିଆ ବଦଳି ଯାଇଛି ରେ ବୋଉ। ଏଠି ଭଲ ମଣିଷ ହବା ସବୁଠାରୁ ବଡ଼ ଭୁଲ। ଏଠି ସରଳ ହେଲେ ସଂସାର ବହିର ଜଟିଳ ଅଙ୍କ କଷିବାକୁ ହୁଏ। ତୋ ଝିଅ ଜାଣିଛୁ କ୍ୟାନ୍ସର ହେଇନି, ସେ ତୋ ଭଳି କେତେ ନାରୀକୁ ନ୍ୟାୟ ଦଉଛି, ଜୀବନକୁ ବାଜି ଲଗାଇ ଟଙ୍କା ରୋଜଗାର କରି ତୋରି ପରି କେତେ ଲୋକମାନଙ୍କ ମନ ଆମର ବଞ୍ଚେଇ ଆଣୁଛି।
ତୋତେ ଆଜି ଏଠି କେହି ବଞ୍ଚେଇବେନି ଚାନ୍ଦିନୀ। ଆରେ ତୁ ସେଦିନ ମୋ ସାଥୀ ରାଜାକୁ ମାରିଥିଲୁ, ମରିବୁ ତୁ ଆଜି ଏଇଠି ମୋରି ହାତରେ ମରିବୁ।
ନାଇଁ ନାଇଁ ବାବୁ, ତମେ ମୋ ଝିଅକୁ ମାରନି। ମୁଁ ତମକୁ ନେହୁରାଉଛି, ମୁଁ ତମକୁ କଥା ଦଉଛି ବାବୁ, ମୋ ଝିଅଟା ବଦଳିଯିବ। ସେ ଆଉ ସେ ବାଟରେ ଯିବନି, ସେ ଭଲ ମଣିଷ ହେଇଯିବ। ତାକୁ ମାରନି, ତାକୁ ମାରନି।
ଏ ବୁଢା, କଣ ଏଇ ଝିଅ ମୋ ଗ୍ୟାଙ୍ଗର 100 ଲୋକଙ୍କୁ ମାରି ସାରିଲାନି, 8-10ଟା ହୋଟେଲକୁ ବମିଂ କରି ଉଡ଼େଇ ଦେଇ ସାରିଲାନି। ଏ ଶାଳୀ ବଞ୍ଚି ରହିଲେ ଏ ରାଜାର ମିଆଁ କତୁରା ଧରି ବୁଲିବ, ଭିକ ମାଗିବ, ମରିବ, ମରିବ ଏଇଠି। ଏ ବୁଢା, ଉଠିଯା। ଉଠିଯା, ମୋ ସାମ୍ନାରେ କହୁଛି। ଆଗ ଉଠିଯା।
ବୋଉ, ତଳକୁ ପଖାଳ କରିକି ପିନ୍ଧିଥିଲି ବୋଉ। ଆରେ ଉଠୁ। ଏ ବୋଉ, ଏ ବାପା, ବାପା, ବୋଉ ଉଠୁନି ବାପା। ଏ ବୋଉ, ଚାଲେ ବୋଉ, ଚାଲେ, ମୁଁ ତତେ ମେଡିକାଲ ନେଇଯିବି, ଚାଲେ।
ଚାନ୍ଦିନୀ, ତମ ଲେଟ୍ କରନି, ଚାଲ ମଉସା ମାଉସୀଙ୍କୁ ହସ୍ପିଟାଲ ନେଇଯିବା, ଚାଲ। ତମେ ଏଠି ଥାଇଯାଅ, ମୁଁ କିଛି ଲୋକଙ୍କୁ ଡାକି ନେଇ ଯାଉଛି।
ସମ୍ପର୍କର ମାନେ ଭରା ଥାଏ ଖେଳ, ଲୁହ ଲହୁ ଅଭିମାନ।